ତୋ ପ୍ରେମ ଗଜଲ ଆଣ ବି କରୁଛ ମ ଗଜଲ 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 ହାୟ ତୋ ପ୍ରେମ ଖଜଲ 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 ମଜଲ ଖଜଲ ମଜଲ। Hi friends, welcome back to my channel. ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ କାହା ଘରେ କ'ଣ ହେଉଥିବ, କିନ୍ତୁ ଆମ ଘରେ କାମ ହିଁ କାମ ପୁରା ଲାଗିଛି। ଯେମିତି ହେଇଗଲା କପଡ଼ା ସଫା, ଆଉ ଘର ସଫା, ଆଉ ହେଇଗଲା ଆଜି ଆମର ଗୋଟେ ହପ୍ତାହ ପାଇଁ ପୁରା ପରିବା ଆଣା କାମଟା ବି ଆଜି ଅଶ୍ୱିନୀଙ୍କର ଥିଲା, ସେ ଆଣିକି ରଖିଦେଇଛନ୍ତି। ଆଉ ଗୋଟେ ସଣ୍ଡେରେ କ'ଣ ହୁଏ ନା, ମନ ପସନ୍ଦର ଖାଇବା ଟିକେ ଖାଇବାକୁ ମିଳେ। ଆଉ ସଦାବେଳେ କ'ଣ ହୁଏ ନା, ବୁଧବାର ଶୁକ୍ରବାର ସେ ତ ଅଫିସ୍ ଜଲ୍ଦି ପଳାନ୍ତି, ତ ଆଣିପାରନ୍ତିନି। ରାତିରେ ଆମେ ବାହାରୁ କିଛି କିଛି ମଗେଇକି ଏମିତି ଖାଇଦଉ, ଚିଲି ଚିକେନ୍ ହେଇଗଲା କି ବିରିୟାନୀ ହେଇଗଲା, ତ ଏମିତି ଖାଇଦଉ। କିନ୍ତୁ ଘରେ ବନେଇକି ଖାଇବାର ମଜା ଗୋଟେ ଅଲଗା। ତ ଆଜି ଆମେ ବନେଇବାକୁ ଯାଉଛୁ ଦେଶୀ ଚିକେନ୍। ଦେଶୀ ଚିକେନ୍ ମୋର ବହୁତ ହି ଫେଭରେଟ୍, ମୋର ବହୁତ ଇଚ୍ଛା ଥିଲା କେବେଠୁ ଖାଇବା ପାଇଁ। ଭିଡ଼ିଓ କରେଇ ଦଉନାହାନ୍ତି ବାପା ପୁଅ, ଖାଲି କେ କା ଚେଁ ଚା ହଉଛନ୍ତି, ଚିଆଁ ଛୁଆ ଗଞ୍ଜା ଛୁଆ ଭଳିଆ ଯେ ମୁଣ୍ଡ ଖରାପ କରିଦେଲେଣି ମୋର, ପୁରା ପରିଶାନ ହେଇଗଲେଣି। ଏଇ ଲୁହର କାରଣ ହଉଛି ପିଆଜ। କଣ ଦେଖୁଛ? ହଁ, ବାହାଘର ଡିଜେ ଡିଜେ, ଯାଅ ଯାଅ, ବାପା ପୁଅ ଯାଇକି ନାଚ ସେଇଠି। ବାହାଘର ଯାହାର ହଉଥାଉ ନା କାହିଁକି, ଡିଜେ ବାଜିଗଲା, ଆମ ବାପା ପୁଅ ତିନି ଜଣ ଯାକର ବାହାଘର କୋଉଠି ଗୋଟେ ହଉଛି। ଆମେ ପୁରା ଘରେ ଆମର ପୁରା ଡ୍ୟାନ୍ସ। ବାପା ପୁଅ ସେଇଠି ଦେଖିକି ମୋ ପୁଅ ନାଚିଲାଣି ସେପଟେ। ତ ଦେଶୀ ଚିକେନ ବନେଇବା ପାଇଁ କ'ଣ କ'ଣ ମସଲାରେ ମୁଁ ନଉଛି, ତ ଦେଖିଦିଅନ୍ତୁ। ଫାଷ୍ଟ 2ଟା ବୁଦା ରସୁଣ, ଟିକେ ଅଦା, 2ଟା ପିଆଜ, ଟିକେ ଧନିଆ, ଟିକେ ଜିରା ଆଉ 2ଟା ଶୁଖିଲା ଲଙ୍କା। ଫାଷ୍ଟ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଟା ହେଉଛି ଆମର ଦେଶୀ ଚିକେନ। କଡ଼େଇ ଗରମ ହେଇଗଲା, ଏବେ ଆମେ ପକେଇଦେବା ସୋରିଷ ତେଲ, ତେଜପତ୍ର 2ଟା, କଟା ପିଆଜ। ଭଲରେ ପିଆଜଟାକୁ ଭାଜିଦେବା। ପିଆଜ ଭଲସେ ହେଇଗଲାଣି, ଏବେ ପକେଇଦେବା ଲଙ୍କାଗୁଣ୍ଡ, ଗୋଳେଇଦେବା ଟିକେ, ବେଶୀ ପୋଡ଼ିବାନି, ସାଙ୍ଗେ ସାଙ୍ଗେ ମସଲା ପକେଇଦେବା। ଏବେ ଆମେ ପକେଇଦେବା ହଳଦୀ ଗୁଣ୍ଡ, ଲୁଣ, ଗୋଳେଇଦେବା। ଚାଲନ୍ତୁ ଦେଖିବା ବାପା ପୁଅ କ'ଣ କରୁଛନ୍ତି। କେତେ ବଦମାସି କହୁଛି। ଚିକେନ କରିବା ଅଧା ପ୍ରୋସେସରେ ମୋ ପୁଅର କାନ୍ଦ। କହୁଛି ଖାଲି ମା କଣ ଅଂଶୁ ଏମିତି ବାଡଉଛୁ ମାମାଙ୍କୁ, ବାଡାନ୍ତିନି ଧନ, ଟିକେ ଉମା କରିଦେଲୁ ବେଟା, ଉମା କରିଦେଲୁ। କହୁଛି ଖାଲି ପାଣି ଟପରେ ପୁରା ବସିକି ରହିବ ଆଉ ସେମିତି ଘଣ୍ଟେ ଯାଇ ଗାଧେଇବ, ଥଣ୍ଡା ହେଇଯିବନି? ହଉ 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 ହଉ, ଚାଲ ଚାଲ। ମସଲାଟା ପୁରା ଭଲସେ ଏବେ କଷି ହେଇଗଲାଣି। ଆମେ ଏବେ ପକେଇଦେବା ସେଥିରେ ଏଭରେଷ୍ଟର ଚିକେନ ମସଲା। ମସଲାଟା ପୁରା ଭଲସେ ହେଇଗଲାଣି, ଏବେ ଆମେ ପକେଇଦେବା ଚିକେନ। ଚିକେନଟାକୁ ଏବେ ଭଲସେ ପୁରା ମସଲାରେ ଗୋଳେଇବା, ପୁରା ଭଲସେ ପୁରା କଷି କଷି ଆଜି କରିବା। ଏବେ ଆମେ ପକେଇଦେବା ଆଳୁ, ଯୋଉଟାକି ମୋ ଘରେ ସମସ୍ତଙ୍କୁ ପସନ୍ଦ, ମୋ ସ୍ୱାମୀଙ୍କୁ ପସନ୍ଦ, ମୋ ପୁଅକୁ ପସନ୍ଦ, ଆଉ ମୋତେ ତ ବହୁତ ହି ପସନ୍ଦ। ଚିକେନ ଆଉ ଆଳୁ ଏବେ 50% ହେଇଗଲାଣି। ଏଇ ଟାଇମରେ ମୁଁ ପକେଇଦେବି 2ଟା ଟମାଟୋ ଆଉ ଟିକେ ଗୋଳେଇ ଦେବି। ଚିକେନ ଲେଗ୍ ପିସ୍ ବ୍ରଏଲରର କେତେ ମୋଟା ଥାଏ, ଦେଶୀର କେତେ ସରୁ। ଚିକେନର କଷାଟା ପୁରା ହେଇଗଲାଣି, ଏବେ ଆମେ ପକେଇଦବା ଗରମ ପାଣି। ଏବେ ଚାଲିଲି ମୋ ପୁଅକୁ ଖୁଆଇବା ପାଇଁ। ଚିକେନରେ ପାଣି ଦେଇଦେଇଛି। ପୁଅର ଖାଇବାର ଅଛି ଭାତ, ତାର ସନ୍ତୁଳା ଆଉ କଷା ଚିକେନ 2ଟା। ତାକୁ ଚିକେନ ବହୁତ ଭଲ ଲାଗେ, ତ ସେ ସଦାବେଳେ ଖାଲି କହୁଥାଏ ଚିକେନ ଖାଉ କି ନ ଖାଉ, ଖାଲି ଚିକେନ ଚିକେନ ହଉଥାଏ। ତ ଚାଲନ୍ତୁ ପୁଅକୁ ଖୁଆଇକି ମୁଁ ଆସେ ଜଲ୍ଦି, ତାପରେ ଆମେମାନେ ଖାଇବୁ। ଅଂଶୁ, ତମ ଖାଇବାରେ ଆଜି କଣ ଅଛି? କଣ ଅଛି ବାବା? ଏବେ ଆମର ହେଇଯାଇଛି ଦେଶୀ ଚିକେନ। ଖୋଲିକି ଦେଖିବା କେମିତି କଣ ଦେଖାଯାଉଛି। କି ବାସ୍ନା!
ବା, ପୁରା ଗଜବ ଦେଖାଯାଉଛି ଲୋ। ଚିକେନରେ ଖେଳ ଆଜି।
କିଏ ବନେଇଲା ଲୋ ଏଇଟା?
ହୁଁ, ତମେ ବନେଇ ଦେଇଥିବ ଆସିକି ନା?
ତୁ ବନେଇଦେଲୁ?
ନା, ଏ ସାଇ ପଡ଼ିଶା ଦି ଚାରି ଜଣଙ୍କୁ ଡାକିଥିଲି, ବନେଇଦେଲେ।
କ'ଣ ଖାଇବ କହୁଛୁ? କିଛି କହୁନୁ।
ଆଜି ଆଉ କିଛି କୁହନି, ଖାଇବି, ବହେ ଶୋଇବି, ତାପରେ ଯାଇକି ଯୋଉ କଥା। ବହୁତ ଟେଷ୍ଟ ହେଇଥିଲା।
କେମିତି? ବୋବାଲ।
ବହୁତ ଟେଷ୍ଟ, ମାନେ ଝୋଳଟା ମାନେ ପୁରା ଡିଫରେଣ୍ଟ ଲାଗୁଛି, ମାନେ ବ୍ରଏଲର ଚିକେନରେ କେମିତି, କିନ୍ତୁ ଏଠି ମାଂସଟା ଟିକେ କମ୍ ବାହାରୁଛି, କିନ୍ତୁ ଭଲ ଲାଗୁଛି, ମସ୍ତ ଟେଷ୍ଟ। ଏ ହାଡ଼ଟା କେତେ ଟାଣ, ବ୍ରଏଲରଟା ମୁଁ ଚୋବେଇକି ପୁରା ଗୁଣ୍ଡ କରିଦିଏ।
ଆକୁ ବି ଗୁଣ୍ଡ କରିଦେ।
କଣ ଖାଉଛି ମୁଁ, ତଣ୍ଟିରେ କଣ ଗୋଟେ ପଶିଗଲା। ଓହୋ, କି ଶାନ୍ତି! ଏତେ ଜୋର ରାଗ ଲାଗୁଛି, ଶୋଇ ବି ଦେଉନାହାନ୍ତି। ମୁଁ ଶୁଣିଥିଲି ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ସବୁ ମାରନ୍ତି, କିନ୍ତୁ ଏ ଦେଶୀ ଚିକେନ୍ ଖାଇକି ସଣ୍ଡେଟାରେ ଟିକେ ଶାନ୍ତିରେ ଶୋଇ ବି ଦେଉନାହାନ୍ତି। ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ନା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଚିଙ୍ଗୁଡ଼ି ଖାଇବ ଘୁଙ୍ଗୁଡ଼ି ମାରିବ। ଚିକେନ୍ ଖାଇଲେ ଘୁଙ୍ଗୁଡ଼ି ହୁଏ କି? ହୁଏ ବୋଧେ, ଆମ ଘରେ ତ ହେଉଛି। ତ ପୁଅ ବି ଶୋଇପଡ଼ିଛି। ମୁଁ କହିଲି ନା, ଆଉ ଶୋଇବିନି, ଶୋଇଲା ମାନେ ପୁରା ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ଏବେଠୁ ହେଇଗଲାଣି। ତ ଯାଉଛି କିଛି କରିବି। ତ କ'ଣ କରିବି? କିଛି ଦିନ ହେଲାଣି ନା ମୋର ସ୍କିନ୍ କେୟାର ମୁଁ କିଛି ବି ହେଲେ କରିପାରୁନି ପୁଅ ଚକ୍କରରେ। ପୁଅର ଖାଇବା, ତାର କେତେବେଳେ କ'ଣ କାମ, ତା ତେଲ ମସାଜ, ତାକୁ ଗାଧେଇବା ଆଉ ଘରର ରୋଷେଇ, ଏମିତି ହେଇକି ମୋର ଦିନ ଯାକ ପୁରା ପଳାଉଛି। ତ ଏବେ ପୁଅ ଶୋଇଛି, ଭାବୁଛି କିଛି ସ୍କିନ୍ କେୟାର କରିବି। ତ ସେ ଘୁଙ୍ଗୁଡ଼ି ମାରିଲେ ମାରୁଥାନ୍ତୁ, ଆଉ ତାଙ୍କୁ ଯଦି କହିବି ନା ତମେ ଘୁଙ୍ଗୁଡ଼ି ମାରୁଥିଲ, ଜମା ବି ବିଲିଭ୍ କରିବେନି। ସେଥିପାଇଁ ମୁଁ କେତେଟା ଦୁଇ ଚାରିଟା ଭିଡ଼ିଓ ବି କରିଛି ରାତିରେ। ତ ସେଇଟା ତ ପକେଇଲେ ବହେ ରାଗିବ ମୋ ଉପରେ, ଆଉ ପକେଇବିନି। ହେ ତ ଘୁଙ୍ଗୁଡ଼ି ଖାଲି ଘଁ ଘଁ କରିକି ମାରୁଛନ୍ତି, ମାରୁଥାନ୍ତୁ। ତ ମୁଁ ଯାଉଛି କ'ଣ ସ୍କିନ୍ କେୟାର କରୁଛି ଆପଣମାନଙ୍କୁ ଦେଖାଉଛି। କଫି ପକେଇଦେବା ଗୋଟେ ଚାମଚ, ଚିନି ବି ପକେଇଦେବା ଗୋଟେ ଚାମଚ, ହଳଦୀ ଟିକେ ପକେଇଦେବା, କ୍ଷୀର ଟିକେ ପକେଇଦେବା, ମିକ୍ସ କରିଦେବା ଭଲସେ। ହେଇଗଲା। ଏବେ ଲଗେଇବା ମୋ ମୁହଁରେ। ତ ଏଇ ଫେସ୍ ପ୍ୟାକ୍ କଥାରୁ ମୋର ଗୋଟେ ମନେ ପଡ଼ୁଛି ଗୋଟେ ମଜା କଥା। କେଉଁ ଝିଅ ନିଜ ବାହାଘରରେ ଆଇବ୍ରୋ ସେଭ୍ କରିନି? ସିଏ ହେଉଛି ମୁଁ ପ୍ରଥମ। ମୋ ବାହାଘରକୁ ମୁଁ ନିଜର ଆଇବ୍ରୋ ସେଭ୍ ବି କରିନଥିଲି, ଆଉ ଏବେ ବି କରିନି। ଦେଖନ୍ତୁ କେମିତି ଭାଲୁ ଭଳିଆ ବଢ଼ିଗଲାଣି। ଆଉ କରେନି କରେନି, ଗୋଟେ ହେଳା ମୋତେ କାଟେ, ସେଥିପାଇଁ ମୁଁ କରେନି, ଏବେ ବି କରିନି। କରେ ବହୁତ କଷ୍ଟରେ, ଲୁହ ବୁହାଇ ବୁହାଇ, କାନ୍ଦି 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 ପୁରା କରେ। ତ ଚାଲନ୍ତୁ ପ୍ୟାକ୍ଟା ଲଗେଇବା।
ଏଇଟା ଅଶ୍ୱିନୀଙ୍କର ଘୁଙ୍ଗୁଡ଼ି ମାରିବାର ଫାଇଦା। ଲଗେଇଲି, ସେ ଘୁଙ୍ଗୁଡ଼ି ମାରି ନଥିଲେ ମୁଁ ଆଉ ଲଗେଇ ପାରିନଥାନ୍ତି। ମାଇଲେ ବୋଲି ସିନା ମୁଁ ଉଠିକି ଆସିଲି ଆଉ ଟିକେ ଲଗେଇଲି। Thank you, thank you Ashwini. ତାଙ୍କର ତ ଏବେ 5ଟା ନିଦ ଭାଙ୍ଗିବଣି। ରବିବାର ମାନେ ପୁରା ଭଲକି ପୁରା ଶୋଇବେ। ମୁଁ ତାପରେ ଶୋଇବି ଯେ ମୁଁ ସନ୍ଧ୍ୟାରେ ହିଁ ଶୋଇପଡ଼ିବି, ନହେଲେ ମୋ ମୁଣ୍ଡ ବିନ୍ଧିବ। ସେ ଦିଦି ଆସିବେ ପୁଣି ଏବେ। ତ ଦିଦି ଆସିଲେ କବାଟ ଖଟ ଖଟ କରିବେ, ମୋ ପୁଅ ଉଠିଯିବ। ସେଥିପାଇଁ ମୁଁ ଏଇଠି ପୁରା ଜଗିକି ବସିବି। ଆରେ ହେ, କ'ଣ ମାଟି ବୋଳିଲା ଭଳିଆ ଲେଖା ଦେଖାଗଲାଣି। ଏ ୟୁଟ୍ୟୁବ୍ ନା କ'ଣ କ'ଣ ସବୁ ଦେଖେଇ ଦିଏ, ମୁଁ ସେଇଥିରୁ ସବୁ ଦେଖିକି ଲଗେଇ ପକାଏ। କେମିତି ଦେଖାଗଲାଣି।
ହି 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 ହି। ଭାଇ, ମାଟିର ଲେପ ହେଇଗଲା ମୋ ମୁହଁରେ। କେମିତି ସବୁ ଏଗୁଡ଼ା ଲଗେଇକି ରହୁଛନ୍ତି କେଜାଣି, ମୋତେ ତ ଜମା ବି ଭଲ ଲାଗୁନି। ଅଶ୍ୱିନୀଙ୍କର ମୁଁ ଏଇସବୁ ଜିନିଷରେ ମାନେ ମେକଅପ୍ ସାମାନ କିଣିବା, ପାର୍ଲର ଯିବା କି ମାନେ ସବୁ ଜୁଏଲାରୀ କିଣିବା କି ଯାତ୍ରାରେ ଏଇଟା ସେଇଟା କିଣିବା, ମୋର ଏସବୁ ନାହିଁ। ତାଙ୍କର ଏଇସବୁରେ ଟଙ୍କା ତାଙ୍କର ମୁଁ ବଞ୍ଚାଏ। ଆଉ ଡ୍ରେସ୍ ଫ୍ରେସ୍ ଟିକେ କିଣେ। ଦୁଃଖିନୀ ମୁଁ। ଆରେ ହେ, ପାଇଛି ପାଇଛି ପାଇଛି।
ପାଇଛ ପାଇଛ, ଏଇଟା ପାଇଛ।
ଅସର ପାଇଛି ମୋ ମୁହଁ। ମୋତେ ଟିକେ ଟିକେ ଫିଲ୍ ହେଉଛି କିଛି ଟିକେ ଗ୍ଲୋ କଲା ଭଳିଆ। ତ ପାଇଛି ପାଇଛି, ମୋ ଫେସ୍ ଟିକେ ଅସର ପାଇଛି।
କଫିର କମାଲ, ହଳଦୀର କମାଲ, କ୍ଷୀରର କମାଲ, ଚିନିର କମାଲ। ମୋର ବ୍ଲାକ୍ କଫି ଗୋଟେ କପ୍ ହେଇଯାଇଥାନ୍ତା। କଫିର ଫୁଲ୍ ଅପମାନ ମୁଁ କରିଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସଣ୍ଡେଟା ସଣ୍ଡେ ଭଳିଆ ହିଁ ହେବା ଦରକାର। ମୁଁ ଏବେ ଶୋଇକି ଉଠିଲି, ଆଉ ଶୋଇକି ଉଠିଲିଣି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ବସିଛି। ଆଉ ସଣ୍ଡେଟା ଟିକେ ସଣ୍ଡେ ଭଳିଆ ଟିକେ ମଜା କରିବା। ତ ବାପା ପୁଅ ଯାଇକି ସେପଟୁ କବାଟ ଦେଇକି ପଳେଇଥିଲେ, ଆଉ ଏବେ ଗୁପଚୁପ୍ ନେଇକି ଆସିଛନ୍ତି। ତ ଗୁପଚୁପ୍ ପାର୍ଟି ଟିକେ ଆମର ହବ ଏବେ। ଆଉ ଗୁପଚୁପ୍ ଯେତେ ଟେଷ୍ଟ ହେଇଥାଉ ନା କାହିଁକି, ଆଙ୍କର ସଦାବେଳେ ଗୁପଚୁପ୍ ବାଲାକୁ କହିକି ଜିରା ଆଉ କଳା ଲୁଣ ଅଧିକ ଟିକେ ପକେଇକି ପୁରା ଜିରା ଫ୍ଲେଭର ଖାଲି ଆସୁଛି, ବେକାରିଆ ଲାଗୁଛି, ଭଲ ହିଁ ଲାଗୁନି। ଭଲ ଗୁପଚୁପକୁ ସେ ଖରାପ କରିଦିଅନ୍ତି। ଖାଉ ଖାଉ ଖାଉ, ଖାଉନା। ଓହୋ, ଆରେ ଆରେ, ତମେ ଗୁପଚୁପ ଖାଉଛ?
ଖାବେ ସେମିତି।
ଅଂଶୁର ଗୁପଚୁପ ଖିଆ।
ଖାଇଦେ, ଦ ଦ ଦ ପଟ ପଟ।
ସେ ଚୋବେଇ ପାରିବ?
ହୁଁ।
ତମେ ଖାଉନ। ଏ ଦୁଷ୍ଟ ପୁଅଟା କିଏ କହୁଛି ମୁଁ ଖାଲି ଗୁପଚୁପ ଗୋଟେ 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 ବୁଡେଇବି ଚାରୁରେ, ଖାଲି ଏମିତି ଚିପୁଡ଼ିକି ତାକୁ ଚକଟିକି ଖାଇବି। ଖାଇଦେଲୁ ବେଟା, ଖାଇଦେଲୁ। ଆରେ ବା, ତମେ ତ କେତେ ସୁନ୍ଦର ଖାଉଛ ମୋ ସୁନ୍ଦର ପୁଅ। ଅଂଶଟା କଣ? ଗୁପଚୁପ। ଆଉ ଟିକେ ହାଇ କରିଦେଲ ସମସ୍ତଙ୍କୁ, ଆଉ ଟିକେ ଉମା କରିଦେଲ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଓହୋ ଲୋ ମୋ ଧନ, ଚାରୁ ଲାଗିଯିବ। ଉମା। ଆଉ ଟିକେ ବାଏ କରିଦଉନ, ବାଏ କରିଦିଅ ଟିକେ। ଆଜି କ'ଣ ପାଇଁ କେଜାଣି ମନଟା ଜମା ଭଲ ଲାଗୁନି। ଖାଇକି ତ ଶୋଇଲି, ସବୁ ଠିକଠାକ ଥିଲା। ବେଳେବେଳେ କ'ଣ ହୁଏ ନା, ସବୁ ଠିକ୍ ଥାଏ କିନ୍ତୁ ମୋ ମନ ହିଁ ଭଲ ଲାଗେନି। ସବୁ ଶୋଇକି ଉଠିଲା ମାନେ ମୋତେ ଖାଲି କାନ୍ଦ ଲାଗେ। ଆଜି ହିଁ ମୋତେ ସେୟା ହିଁ ଲାଗୁଛି। ଶୋଇକି ଉଠିଲି, ମୋତେ ଖାଲି କାନ୍ଦ ହିଁ ଲାଗୁଛି, ଆଉ ଭଲ ହିଁ ଟୋଟାଲ ଲାଗୁନି। ଯେତେ ଯାହା ହେଇଗଲେ ବି ମନ ଖୁସି ମୋର ଆଜି ହବନି, ଏଇ କାଲି ଯାହା ହବ ଯାହା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।